ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଅରବିନ୍ଦ। ଆଜି ପୁଣି ଆସିଛି ବ୍ଲଗ୍। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମେ ତ ଏବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ ଆସିକି ପହଞ୍ଚି ଯାଇଛୁ। ତ ଗୋଟେ ଜାଗାକୁ ଆସିଛୁ, ଖଣ୍ଡଗିରି ଗୁମ୍ଫା, ଖଣ୍ଡଗିରି ଉଦୟଗିରି ଗୁମ୍ଫା। ତ ନାଁ ତ ଜାଣିଥିବେ, ଶୁଣିଥିବେ, ପିକନିକ୍ ସ୍ପଟ୍ଟା, ଟୁରିଷ୍ଟ ପ୍ଲେସ୍ଟା। ତ ଚାଲନ୍ତୁ ଯିବା, ସେ ଜାଗାକୁ ଯିବା। ଜାଗାକୁ ଯାଇକି ଦେଖାହେବା ଆଉ କ'ଣ କ'ଣ ସବୁ ଅଛି। ଆଉ ଦେଖନ୍ତୁ କେଉଁ ମାତ୍ରାରେ ଲୋକ ଆସିଛନ୍ତି ପଛରେ, ଆଗରେ ଖରା ଟାଇମ୍ରେ ବି ଲୋକ ହେଉଛନ୍ତି। ଚାଲନ୍ତୁ ଯିବା ଉପରକୁ। ଏବେ ଷ୍ଟାର୍ଟିଂଟା ସବୁ ହୋଟେଲ ଫୋଟେଲ ସବୁ ଦୋକାନ ହଙ୍ଗା ଅଛି। ଆଉ କେଉଁ ଟାଇପ୍ର ଲୋକ ଆସନ୍ତି ଦେଖନ୍ତୁ। ଖଣ୍ଡଗିରି ଉଦୟଗିରି ଗୁମ୍ଫା, ତାର ତ ନାଁ ଫାଷ୍ଟ ପୂର୍ବତନ ମାନେ ପୁରୁଣା କାଳିଆ ନାଁ ଥିଲା କଟକ ଗୁମ୍ଫା ଥିଲା, ତାକୁ ଚେଞ୍ଜ କରାହେଇଯାଇଛି ପୁଣି ଥରେ ଖଣ୍ଡଗିରି ଉଦୟଗିରି। ଦେଖ, ଉପରେ ଲୋକ ଅଛନ୍ତି। ଆମେ ଯିବା ଏଇନେ ଉପରକୁ, ସେପାଟକୁ ଯିବା। ଲୋକ ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି ଖରା ଟାଇମ୍ରେ। ତ ଚାଲନ୍ତୁ ଯିବା ଉପରକୁ। ଆଉ ଏଇଟା ଉଦୟଗିରିଟା, ଏପଟେ ଟିକେଟ୍ କାଉଣ୍ଟରଟା, ଉଦୟଗିରିକୁ ଟିକେଟ୍ କରିକି ଯିବେ। ତ ଏଇଠି ଦେଇଛି ଖଣ୍ଡଗିରି। ତ ଚାଲନ୍ତୁ, ଖଣ୍ଡଗିରି ଉଦୟଗିରି ପାଇଁ ଟିକେଟ୍, ତ ଟିକେଟ୍ କରିକି ଆସିବା। ତ ଏଇଠି ଦୁଇଟା ଟିକେଟ୍ ପରଚେସ୍ କରିଦେଇଛୁ। ତ ଆମ ବୋଉର ମୋର ଆସିଛୁ ବୁଲିବାକୁ। ତ ଦୁଇଟା ଟିକେଟ୍ ଆସିଛି ଏଠି। ଏପାଟଟା ଉପରକୁ ଯିବା ଖଣ୍ଡଗିରି, ସେପାଟେ ଉଦୟଗିରି ବି ଯାଇପାରିବେ। ଏଇ ଟିକେଟ୍ରେ ସବୁ ଅଛି, ଦୁଇଟା ଟିକେଟ୍, ଏଇଠି ଦୁଇଟା ଟିକେଟ୍ରେ। ଦେଖନ୍ତୁ, ବସିଛନ୍ତି ପୁରା ଆମ ଭାଇମାନେ ସବୁ। ଖଣ୍ଡଗିରି ଆସିଲେ ଆପଣମାନେ ଦେଖିବେ ଏମାନଙ୍କୁ। ହଁ, ସବୁ ବସିଛନ୍ତି ସେ ଉପରେ, ଆସିପାରୁନାହାନ୍ତି ଚାଲି ଚାଲି, ଗୋଡ଼ କଣ ହଉଛି। ଏଇଟା ଏତିକି ବାଟ ଆମକୁ ଆସିପାରୁନାହାନ୍ତି, ଆଉ କୁଆଡ଼େ ଯିବେ ବୁଲିବାକୁ? ଏଇଟା ପୁରା ଅଳ୍ପ ଜାଗା। ଏଇଟା ଖଣ୍ଡଗିରିଟା ଆମେ ଆସିଛୁ ଏପଟଟା, ସେପଟେ ଉଦୟଗିରି। ତ ଏଟା ସବୁ ଗୁମ୍ଫା ଗୁଡ଼ାକ, ପୁରୁଣା କାଳିଆ ଗୁମ୍ଫା ଗୁଡ଼ାକ ଆପଣମାନେ ଦେଖିବେ, ଏଇ ଭିତରେ ଦେଖିବାକୁ ପାଇବେ। ଆଉ ଫୁଲ ବଗିଚା ହଙ୍ଗା ମିଳିବ ସେପଟେ ଗଲେ, ଉଦୟଗିରି ପଟେ। ଦେଖ, ଏଇ ଟାଇପ୍ର ସବୁ ଗୁମ୍ଫା ଆପଣ ଦେଖିବାକୁ ପାଇବେ। ଆର ସବୁ ଗାଇଡ଼ିଆନ୍ ଅଛନ୍ତି ତଳେ। ଆପଣ ଯଦି ସେଇଠି ଯିବେ, ଆମେ ଟିକେଟ୍ କାଟିଲେନି, ସେଇଠି ଯଦି ଆପଣ ଟିକେଟ୍ କାଟିଥାନ୍ତେ 300 କି 400 ଟଙ୍କା ଦେଇକି, ତାହେଲେ ଆପଣଙ୍କ ସହିତ ଗୋଟେ ଗାଇଡ଼ିଆନ୍ ଛାଡ଼ିଥାନ୍ତେ। ସିଏ ଆପଣଙ୍କୁ କହିଥାନ୍ତେ ଏଇ ମାନେ ଜାଗାର ରହସ୍ୟ ସବୁ, ଷ୍ଟୋରି। ତ ଷ୍ଟୋରି ତ ଆମେ ଜାଣିନେ, ଆମେ କହିପାରିବୁନି। ଆମେ ଖାଲି ଜାଣିଛୁ ଆଗରୁ ଆ ନାଁ ଥିଲା, ଆଗରୁ ଆ ନାଁ ଥିଲା ଯେମିତିକି ପୁରୁଣା କାଳିଆରେ କଟକ ଗୁମ୍ଫା କୁହାଯାଉଥିଲା। ଏବେ ନାଁ ଚେଞ୍ଜ ହେଇଯାଇଛି କଟକ ଗୁମ୍ଫାରୁ ଏବେ ନାଁ ଚେଞ୍ଜ ହେଇଯାଇଛି ଖଣ୍ଡଗିରି ଉଦୟଗିରି। ତ ଉପରକୁ ଯିବା, ସେପାଟକୁ ଯିବା ଯାଇକି। ତ ସେପାଟେ ଦେଖନ୍ତୁ, ଉପରେ ଯାଇକି ଉଠଉଛନ୍ତି ଫଟୋ ଫଟୋ। ତ ସେପାଟୁ ଉପରକୁ ଗଲେ ଟାଉନଟା ଦେଖାଯିବ ପୁରା। ଚାଲନ୍ତୁ ଯିବା। ପୁରା ଉପରକୁ ଆସିଛି, ଉପର ପ୍ଲେସଟା ଏଇଟା। ଆଉ ଉପରେ ମନ୍ଦିର ଅଛି। ଏଇଟା ପୁରା ଉପରଟା, ଆଉ ଆଠୁ ଉପର ନାହିଁ, ସେଇ ଖାଲି ମନ୍ଦିର ସେଠି ଯାହା ଅଛି। ମନ୍ଦିର ହେଲେ ଦେବୀ ଦେବତା ଦର୍ଶନ କରିବେ। ଏଠି ଦେଖନ୍ତୁ, ଫଟୋ ପିକ୍ ନିଆହେଉଛି। ଆମେ ତ ପିକ୍ ନେବା ସିଆଡ଼ିକି ଯାଇକି। ଦେଖନ୍ତୁ, ଟାଉନ ସହରଟା ଏଇଠୁ ଦେଖାଯାଉଛି, ଭୁବନେଶ୍ୱର ରାଜଧାନୀ। ସେ ଉପରେ ବି ଦେଖିପାରୁଥିବେ ସେପଟେ, ସେଇଟା ଉଦୟଗିରି, ଏଇଟା ଖଣ୍ଡଗିରି। ତ ଫୁଲ ବଗିଚା ଏଇଠି ସେ ସାଇଡ଼ରେ ଦେଖିପାରୁଥିବେ। ଏପଟେ ଯାହା ସେପଟେ ତାହା, ସେପଟେ ଖାଲି ଗୁମ୍ଫା ଗୁଡ଼ାକ ଅଧିକା। ଆଉ ଏପଟେ ମନ୍ଦିରଟା ଅଛି, ସେପଟେ ଗୁମ୍ଫା ଗୁଡ଼ାକ ଅଧିକା। ଆଉ ଦେଖନ୍ତୁ, ଏଇଟା ତ ଉପରଟା ମନ୍ଦିରଟା। ଆମେ ଆସିଛେ ଖଣ୍ଡଗିରି ମନ୍ଦିର ଉପରକୁ। ତ ଏଠି ଦେଖନ୍ତୁ, ଫଟୋ ଭିଡ଼ିଓ ଉଠିବାକୁ ମନା ହେଇଛି। ତ ଚାଲନ୍ତୁ, ତାକୁ ଉଠେଇବାନି, ରଖିଦେବା, ନହେଲେ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତ ଦେଖନ୍ତୁ, ସେଇଟା ଟାଉନ ସହରଟା, ଭୁବନେଶ୍ୱର ସିଟି ପୁରା। ଉପରୁ ପୁରା ଚାରିଆଡ଼େ ଦେଖାଯାଉଛି। ଆଗରୁ ତ ଏମିତି ମନ୍ଦିର ହେଇନଥିଲା, ଏବେ ସବୁ ମନ୍ଦିର ହେଇଯାଇଛି। ତ ଚାଲନ୍ତୁ ତଳକୁ ଯିବା ହାରି, ଦର୍ଶନ କରିଦେଲେ ଆମେ। ଆମକୁ ଫଟୋ ଉଠେଇଲେ ଫାଇନ୍ 500 ଟଙ୍କା। ତ ଚାଲନ୍ତୁ ଏବେ ତଳକୁ ଯିବା ହାରି।
ମନ୍ଦିର ଭିତରେ ତ ଆମେ ଯେମିତି ବୁଲିକି ଆସିଲେ, ଦର୍ଶନ କରିକି ଆସିଲେ। ଆଉ ଜଣେ ଭାଇନା ଏଇଠି ବସିଛନ୍ତି, ଖାଲି ଗୋଡ଼ ଧୋଇବା ପାଇଁ 5 ଟଙ୍କା, 2 ଟଙ୍କା, 10 ଟଙ୍କା ଏମିତି ନେଉଛନ୍ତି। ତ ତଳକୁ ଯିବା, ତଳକୁ ଯାଇକି ଦେଖିବା ଆଉ ସେପାଟକୁ ଯିବା।
କେହି ନାହାନ୍ତି।
ମନ୍ଦିରରେ ବର୍ତ୍ତମାନ କେହି ନାହାନ୍ତି।
ଗୋଡ଼ ଧୋଇବାକୁ ପଇସା।
କେହି ନାହାନ୍ତି। ଏଇଠି ବସନ୍ତି, ମାନେ ଚପଲ ଷ୍ଟାଣ୍ଡ ଗୋଟେ ବସନ୍ତି, ଭଲ ପଇସା ଖଣ୍ଡେ ହଉଥିବ ଆଉ।
ଗୋଡ଼ ଧୋଇବା ପାଇଁ ପଇସା ନାହିଁ।
ଚାଲନ୍ତୁ ସେପାଟକୁ ଯିବା, ଉଦୟଗିରି ପାଟକୁ ଏଥର ଯିବା। ଆଉ ତ ଏଇଠି ତ ଅନେଇବା କଥା ନାହିଁ ତଳକୁ, ମାନେ କ୍ୟାମେରାକୁ ଅନେଇବା କଥା ନାହିଁ, ତଳକୁ ଅନେଇକି ଯିବା କଥା, ନହେଲେ ଦୁର୍ଘଟଣା ଘଟିବ। ତ ଆମ ବହୁତ ଓହ୍ଲେଇକି ଯାଉଛନ୍ତି ପୁରା ପାଦ ଚିପି ଚିପି ପୁରା। ଆଗରେ ଦେଖନ୍ତୁ ଭାଇମାନେ ସବୁ ଅଛନ୍ତି, ଫଟୋ ଫଟୋ ଉଠିବା ଚାଲିଛି। ମାନେ କେତୁରିଆ ଗୁଡ଼େ ଆସନ୍ତି, ଖରାରେ ବହୁତ ଲୋକ ଆସନ୍ତି। ଆହୁରି ତ ସନ୍ଧ୍ୟା ଟାଇମ୍ ଅଛି। ଆମ ବୋଉ କେମିତି ଯାଉଛନ୍ତି, ଏତିକିରେ ଚଢ଼ିପାରୁନି।
ଆରେ।
ପାଦ ତ
ଏଇଠି ତୀର ଚିହ୍ନ ଦିଆହେଇଛି, ଏପଟେ ରାସ୍ତା।
ରାସ୍ତା ଯେ ଏଇଟା କାମ ହେଇନି, ଆଉ କାମ ଚାଲିଛି। ତ ଏଇପଟୁ ତ ଗୁମ୍ଫା ଗୁଡ଼ାକ, ଏ ଭିତରେ ସବୁ ଠାକୁର ଅଛନ୍ତି। ବାହାଲି ପଟେ ନାଁ ଲେଖାଯାଇଛି ଏଇଠି। ଆଉ ଗାଇଡ଼ିଆନ ଆଣିଥିଲେ ସିଏ ଟିକେ ବୁଝେଇଥାନ୍ତେ ଆଉ ଭଲ ଭାବେ। ଯେଉଁମାନେ ବାହାଲିରୁ ଆସନ୍ତି ଟୁରିଜିମ୍ ମାନେ ବୁଲିବା ପାଇଁ ଖାଲି, ସେମାନେ ହିଁ ଗାଇଡ଼ିଆନ ଧରୁଛନ୍ତି। 400 500 ତାଙ୍କ ପାଇଁ କିଛି ନୁହଁ। ଆମ ପାଇଁ ତ 400 500 ଗୋଟେ ମଜୁରୀ, ଆମେ କୁଆଡ଼େ ଗାଇଡ଼ିଆନ ଧରିବା? ତ ଆମେ ଏମିତି ବୁଲିକି ଯିବା ଭାରି। ଆଉ ଦେଖ, ବିସ୍କୁଟ ଖାଇବାକୁ ଦିଆହେଲା ହନୁମାନଙ୍କୁ। ଦେଖ କେମିତି ବିସ୍କୁଟ ଖାଉଛନ୍ତି। ତାକୁ ଦଉନୁ, ତାକୁ ଦଉନୁ, ହାତକୁ ଦଉନୁ। ଆମେ ବହୁତ ଡର। ଫଟୋ ଉଠିଆ। ଇଆଡ଼େ ଅନା, ଇଆଡ଼େ ଅନା। ତ ବସିକି ଖାଉଛନ୍ତି। ଚାଲନ୍ତୁ ଏପାଟ ତ ଆମେ କଭର କରିଦେଲେ, ଆଉ ଅଳ୍ପ ଟାଇମ୍ ଅଛି, ସେପାଟଟା ବି କଭର କରିଦେବା ଟିକେ କରିକି ଯିବା ଭାରି। ଆଉ ଭାଇକୁ ଦିଆହେଲାନି।
No, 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 no.
Ticket ତ କାଟିଦେଲୁ। ଟିକେଟଟା ଦି ପାଟକୁ ହବ, ଏପାଟକୁ ହବ, ସେପାଟକୁ ହବ। ଏପାଟେ ଏଣ୍ଟ୍ରି କରିବା, ଏପାଟେ ବି ଏଣ୍ଟ୍ରି କରାହଉଛି। ସେପାଟେ ଆସିଲୁ ଭାରି ବୁଲିକି।
ଚରଣ ନେଇଯିବେ ମ୍ୟାଡ଼ାମ, ଟିକେ ନେଇଯିବେ।
ଟିକେଟ କରିବାକୁ କ୍ୟାସ୍ ଦେଇକି।
ଚାଲ ବୁଲି ପକେଇବା ଭିତର। ଦେଖନ୍ତୁ, ମୁଁ ଯେମିତି କହିଥିଲି, ଏପାଟେ ଆପଣଙ୍କୁ ବଗିଚା ମିଳିବ।
ମାଙ୍କଡ଼ ତ ମୋ ମୁଣ୍ଡରେ ଚଢିକି ମତେ ମୋ ଚୁଟି ଫୁଟି ଭିଡିକି ମତେ ଖାଇଦେଲା।
ଆମ ବୋଉ ମୁଣ୍ଡରେ
ସେ ଲୋକଟା, ମୁଁ ବିସ୍କେଟ ଆଣିଥିଲି ଦେଲି, ଫେର ସେ ମତେ ଜବରଦସ୍ତି କହୁଛି ପାଉରୁଟି ଦିଏ ଦିଏ କହିକି। ପାଉରୁଟି କଣ ଦେବି, ମୋ ମୁଣ୍ଡରେ ଚଢି ଭିଡିକି ଖାଇଦେଲା।
ତ ଉପରକୁ ଯିବା। ପୁରୁଣା କାଳିଆ ଗୁମ୍ଫା, କେତେ ଗୁଡ଼ିଏ ଗୁମ୍ଫା ଅଛି। ସବୁ ଗୁମ୍ଫାଟି ଲେଖାଯାଉଛି କ'ଣ କ'ଣ, କୋଉ କୋଉ ସବୁ ଗୁମ୍ଫା। ତ ଏଇଟା ତ ଗୋଟେ ରିଲିଂ ଟାଇପ୍ର ହେଇଛି, ଉଠିକି ଯିବେ। ସେପଟା ଖଣ୍ଡଗିରି ତ ପୁରା ଉପରକୁ ଆସିଛି ହେରି। ଆଉ ଉପରେ ଆଉ ଗୋଟେ ଅଛି, ସେ ଉପରଟା ଦେଖନ୍ତୁ। ଏଇଟା ତ ଏଠି ବଡ଼ ଗୁମ୍ଫା ଗୋଟେ। ତ ସବୁ ଗୁମ୍ଫା ଭିତରକୁ ଲେଖା ହେଇଛି ପ୍ରବେଶ ନିଷେଧ, ଆପଣମାନେ ସେ ଭିତରେ ପ୍ରବେଶ କରିପାରିବେନି, ଖାଲି ବାହାରି ପଟକୁ ଯାହା ଦେଖିବେ। ତ ସେଠି ଗୁମ୍ଫା ତଳେ ବସିଛନ୍ତି ଭାଇମାନେ ସବୁ। ଦେଖ, ହାତୀ ଗୁମ୍ଫା, ଆମ ଐତିହାସିକ, ଆମ ଗୌରବ। ଏଠି କିଛି ଗୁମ୍ଫା ଅଛି, ଛୋଟିଆ ଛୋଟିଆ ଗୁମ୍ଫା। ଏଠି ବି ପ୍ରବେଶ ନିଷେଧ, ନୋ ଏଣ୍ଟ୍ରି ଲେଖାଯାଇଛି। ତ ଏଇ ଗୁମ୍ଫା ମାନଙ୍କରେ ତ ସେପଟେ ବି ରାସ୍ତା ଅଛି। ଏଇଠୁ ପୁରା କ୍ଲିଅର ଦେଖାଯାଉଛି ଖଣ୍ଡଗିରି। ସେପଟୁ ଠିଆ ହେଲେ ଏପଟେ ଉଦୟଗିରିଟା ବି ପୁରା କ୍ଲିଅର ଦେଖାଯାଉଛି। ତବେ ସବୁ ଜାଗା ଆମେ କଭର କରିଦେଲୁ, ବୁଲି ପକେଇଲୁ। ତ ଏପାଟେ ତ ଖାଲି ଗୁମ୍ଫା ଗୁଡ଼ାକ ଅଛି। ଏଇଟା ତ ବଡ଼ ଗୁମ୍ଫାଟା।
ହାତୀ ଗୁମ୍ଫା, ଆଉ ସବୁଠି ସବୁ ଗୁମ୍ଫା ଅଛି, ଲେଖାଯାଇଛି ନା ଛୋଟିଆ ଛୋଟିଆ ଅକ୍ଷରରେ, ତ ଜାଣି ହଉନି। ଆଉ ଏଠି ନୋ ଏଣ୍ଟ୍ରି ଲେଖା ହେଇଛି, ଏ ଗୁମ୍ଫା ଭିତରକୁ ତମେ ପ୍ରବେଶ କରିପାରିବନି। ଆଉ ସେ ଉପରକୁ ସିଡ଼ି ଅଛି ଯିବାକୁ, ଆଉ ଉପରଟାକୁ ଯିବାକୁ ସିଡ଼ି ଅଛି। ତ ଆମେ ବହୁତ ହାଲିଆ ହେଲାଣି, ପୁରା ମନା କରୁଛନ୍ତି ଯିବାକୁ ଉପରକୁ।
ଯାଇ ଯାଇ ହାଲିଆ ହେଲୁଣି, ଗୋଡ଼ କଣ।
ତ ଆଜିର ଭିଡ଼ିଓ ତ ଦେଖିଲେ ସବୁ। ସେପାଟକୁ ଆମେ ଗଲୁ, ଖଣ୍ଡଗିରି ଗଲୁ, ଏଇଟା ଉଦୟଗିରି। ଆଉ ବୋଉକୁ ପୁରା ପାତି ମାନେ ମାଙ୍କଡ଼ କାମୁଡ଼ି ଦେଇଥାନ୍ତା, ଘରେ ବସି ପଇଲେ। ଆଉ ସେପାଟେ ଦେଖନ୍ତୁ, ଏଇଠି ସେଇ ପାହାଡ଼ଟା, ସେପାଟେ ଖଣ୍ଡଗିରି, ଏପାଟେ ବିପରୀତ ବାଟେ ଉଦୟଗିରି। ତ ଚାଲନ୍ତୁ, ଦେଖିଲେ ସବୁ କିଛି। ଆଉ ସେ ଉପରକୁ ଗଲେ ଆଉ ଗୋଟେ ଦୁଇଟା ଗୁମ୍ଫା ଥବ। ଆଉ ସେ ଉପରେ ସବୁ ତ ଭାଇମାନେ ଯେମିତି ଦେଖନ୍ତୁ ଆସିଛନ୍ତି, ଏନ୍ଜୟ କରୁଛନ୍ତି। ବୁଲିଯିବା କଥା ସବୁ ଜାଗା ଗୁଡ଼ିକ।
ତ ବଢ଼ିଆ ଭିଉ ଆସୁଛି, ପୁରା ମସ୍ତ ଭିଉ। ଏଠି ଦେଖିପାରୁଥିବେ, ଏପଟେ ବି କେତେ ଗୁଡ଼ିଏ ଗୁମ୍ଫା ଅଛି। ଏଠି ସେ ସାଇଡ଼ରେ ବୋର୍ଡ଼ ଗୁଡ଼ାକ ଅଛି, ସେ ବୋର୍ଡ଼ରେ ଲେଖାଯାଇଛି ସବୁ ଗୁମ୍ଫା ମାନଙ୍କର ନାଁ, ମାନେ କେଉଁଟା କେଉଁ ଗୁମ୍ଫା। ଏଇଟା ଯେମିତି ମୁଁ କହିଲି, ପ୍ରଥମେ ଥିଲା ଏଇଟା କଟକ ଗୁମ୍ଫା ଥିଲା, ତାର ଏବେ ନାଁ ଚେଞ୍ଜ ପରିବର୍ତ୍ତନ କରାଯାଇଛି। ଏଇ ଜାଗାର ନାଁ ଉଦୟଗିରି ଖଣ୍ଡଗିରି ଗୁମ୍ଫା କରାଯାଇଛି। ତ ଦେଖନ୍ତୁ କେଉଁ ଟାଇପ୍ର ଟୁରିଷ୍ଟ ପ୍ଲେସ୍ ଏଇଟା, କେଉଁ ଟାଇପ୍ର ଲୋକମାନେ ଆସୁଛନ୍ତି। ଆମେ ଯେତେବେଳେ ଆସିଲାଣୁ ସେତେବେଳେ ଲୋକମାନେ କମ୍ ନାହିଁ, ବଢ଼ି ବଢ଼ି ଚାଲିଛନ୍ତି। ଆଉ ଏବେ ତ ଯିବା ହାରି, ଟାଇମ୍ ହେଇଗଲାଣି ବହୁତ। ଫଟୋ ପିକନିକ୍ ପ୍ଲେସ୍ଟା ଆଉ ଟୁରିଷ୍ଟ ପ୍ଲେସ୍ଟା, ଲୋକ ତ ବହୁତ ମାତ୍ରାରେ ଲୋକ ଜାମ୍ ହେଇଛି।
ଦେଖ, ସବୁଠି ପ୍ରବେଶ ନିଷେଧ। କେଡ଼ିକିଟିଆଣ ଗୁମ୍ଫା, ଛୋଟିଆ ଛୋଟିଆ ଗୁମ୍ଫା। ଆଗକୁ ଗାଇଡ଼ିଆନ୍ ତମେ ଧରିକି ଆସିବ, ଗାଇଡ଼ିଆନ୍ ପୁରା ବୁଝେଇବେ ତମକୁ ଗୋଟି ଗୋଟି କରିକି, ମାନେ କେଉଁଟା କେଉଁ ଗୁମ୍ଫା, କେଉଁଥି ଆଗରୁ କ'ଣ ସବୁ ହେଇଛି, କେମିତି କ'ଣ ରହସ୍ୟ ଷ୍ଟୋରି ସବୁ କହିବେ ଗୁମ୍ଫା ମାନଙ୍କର। ଏଇଟା ଦେଖନ୍ତୁ, ବାଘାଘର ଗୁମ୍ଫା ଏଠି ଏଇଟା ଯେମିତିକି। ଆଉ ସେପଟେ କିଛି ନାହିଁ, ଏପଟେ ବୁଲିକି ଯିବେ, ସେ ଉପରକୁ ଯିବେ, ଆମେ ଯେମିତିକା ଯାଇଥିଲୁ। ତ ଚାଲନ୍ତୁ, ଏତିକି ଦହି ଜାଗା। ଆଉ ସେପଟେ ଟିକେ ମଜା ଲାଗୁଛି, କାହିଁକିନା ମନ୍ଦିରଟା ଅଛି ସେପଟେ। ଏପଟେ ତ ଖାଲି ଗୁମ୍ଫା ଗୁଡ଼ାକ ଦେଖିବାକୁ ଆପଣମାନେ ପାଇବେ। ତ ଗୋଟେ ଟିକେଟକୁ 25 ଟଙ୍କା ନେଉଛନ୍ତି। ଆଉ ଯଦି ତୁମେ ଗାଇଡ଼ିଆନ୍ ଆଣିବ, ତାହେଲେ 300-400 ଟଙ୍କା ଗାଇଡ଼ିଆନ୍କୁ ମିଶେଇକି ହେଇଯିବ ତୁମର। ଗାଇଡ଼ିଆନ୍ ପୁରା ଟୋଟାଲ ତୁମକୁ କହିବେ ଆଉ କେମିତି କ'ଣ। ଫଟୋ ଉଠିବା ଚାଲିଛି।
ତ ଚାଲନ୍ତୁ, ଆମେ ତ ଏବେ ଖଣ୍ଡଗିରି ଉଦୟଗିରି ଯେମିତି କଭର କରିକି ଆସିଛୁ ଭିଡ଼ିଓ ବନେଇ। ତ ଏବେ ଟାଇମ୍ ହେଇଗଲାଣି, 3ଟା ଟାଇମ୍ ହେଲାଣି। ଆମର ବସ୍ ଆସିଯିବ, ଗାଁ ବାଟ ବସ୍। ଆମେ ତ ଏଠି 100 କିଲୋମିଟର ଯେମିତି ଯିବୁ। ତ ବସ୍ ଆସିଲେ ବସ୍ ଧରିଦେବା, ଏଠି ବାହାରି ପଡ଼ିବା। ଆଉ କିଛି ସମୟ ପରେ ବସ୍ ଲାଗିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ୟୁଜର, ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ଟାକୁ ତାକୁ ଟିକେ ଦବାଇଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.